ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସମସ୍ତେ ଏଠି ପରିବାର ସହିତ ହିଁ ବାହାରିଛୁ ଯିବା ପାଇଁ ଆୟୁଷ୍ମାନର ବାର୍ଥଡେକୁ। ଆୟୁଷ୍ମାନ ହେଉଛନ୍ତି ମୋ ଭଣଜା। ଆମେ ଏବେ ଆସି ପହଞ୍ଚିଗଲୁ ନଣନ୍ଦଙ୍କ ଘରେ। ତାଙ୍କ ଘରଟା ହେଉଛି ଖେଲା। ଏ ତ ବହୁତ ସୁନ୍ଦର ହିଁ ଡେକୋରେସନ୍ ବି କରିଥିଲେ ସେମାନେ। ଛାତ ଉପରେ ହିଁ କେକ୍ କଟିଂ ବ୍ୟବସ୍ଥା କରିଥିଲେ, ଯେହେତୁ କି ଗରମ ହେଉଥିଲା, ଛାତ ଉପରେ ହିଁ କେକ୍ କଟିଂ ବ୍ୟବସ୍ଥା ଥିଲା। ଏଇଟା ବାହାର ପଟ, ଏମିତି ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ଲାଇଟ୍ ବେଲୁନ୍ ସବୁ ଲଗା ହେଇଥିଲା। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହିଁ କରାହେଇଥିଲା। ସତ୍ୟନାରାୟଣ ପୂଜା ଆଉ ତା ସହିତ ପାଲା ବି ଚୋଚା ହେଇଥିଲା। ତ ପାଲା ଆଉ ପୂଜା ଦୁଇଟାକ ହିଁ ହେଲା। ଏଇଟା ତାଙ୍କର 10th birthday celebration ହିଁ କରାହେଉଛି।
ହରି ହରି ବୋଲ। ହରି ହରି ବୋଲ।
କହିଛନ୍ତି, ଯାହାକୁ ଭାରତର ବାହାର ଦେଶରେ ସମ୍ମାନ ଦିଆଯାଏ, ଗୁରୁ ଗୋବିନ୍ଦ ଚରଣ ପାଲ, ତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ମୋର ପ୍ରଣାମ। ଏପଟେ ମୋର କାଳନ୍ଦୀ।
ସିଏ।
ଲଙ୍କେଶ ସମ୍ପୂଜିତ। ଆଜ୍ଞା।
ସେ ଗୁପଚୁପ ଧରିକି ପଳେଇଛି।
ଆରେ, ହାପି ବାର୍ଥଡେ କହୁନ। Happy birthday to you, happy birthday to you.
କାଳିଆ ଦେବେ।
Cake ବଳା ହେଇଛି ପରା। ଏ ଆୟୁଷ୍ମାନ।
ଇଏ ହେଉଛନ୍ତି ଆମର ସବୁଠୁ ସାନ ନଣନ୍ଦ ଆଉ ନଣନ୍ଦେଇ, ଆୟୁଷ୍ମାନର ବାବା ଆଉ ମାମା।
ଆରେ ଶଳା, ଭାତ ଲଗେଇବାକୁ ଯାଉନ, ଭାତ ଖାଇବ ସଇଲା ପରା।
ହେଇ ଡୁଗୁନା। ହଁ, ବସିଯା, ଡୁଗୁ ପାଖରେ ବସିବ ଯଦି ବସିଯା, ନହେଲେ ଏଇଠି ବସିଯା। ବବୁଲୁ କହିଲା ମୁଁ ଗୁପଚୁପ ଖାଇ ଦେଇଛି ଆଉ ରାଲି ଭଳିଆ, ଆଉ ପଛରେ ଖାଇବ ଆଉ। ରୁହ ଦି ଯା। ହଁ ପରା, ଆଉ କଣ କରିବ ସେଇଆ। ଲାଷ୍ଟକୁ ଏଠି ସମସ୍ତେ ହିଁ ଫ୍ୟାମିଲି ଫଟୋ ହିଁ ଆମେ ସମସ୍ତେ ଉଠେଇଛୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you, bye bye.